ଆଜି ଯାଉଛି ମୁଁ ଗୋଟେ ବଡ଼ କାମ କରିବାକୁ। ଆଉ ଝିଅର ଲୁଗା ବ୍ୟାଗ ବ୍ୟାଗ କରିକି ଲୁଗା ଥୁଆ ହେଇଛି। ତାକୁ କେଉଁଟା ତାକୁ ହେଉଛି, କେଉଁଟା ହେଉନି, ଆଉ କେଉଁଟା ପିନ୍ଧୁଛି, କେଉଁଟା ପିନ୍ଧୁନି, କିନ୍ତୁ ବ୍ୟାଗ ଭିତରେ ଗଦା ହେଇଛି। ମୁଁ ତାକୁ ସବୁ ଆଜି ଅଲଗା ଅଲଗା କରିବି, ବାଛିବି। ଯେଉଁଟା ସେ ନ ପିନ୍ଧିବ ତାକୁ ମୁଁ ରିଜେକ୍ଟ କରିଦେବି, ଭଲ ଗୁଡ଼ାକ ରଖିବି। ଆଉ ଦେଖନ୍ତୁ, ଗୋଟେ ପାହାଡ଼ ଭଳିଆ ଲୁଗା, ଯୁଆଡ଼େ ଦେଖିବ ଖାଲି ତାର ଲୁଗା। ଆଲମାରି ଫୁଲ, ବ୍ୟାଗ ପତ୍ର ଫୁଲ। ଆଜି ପଛେ ରୋଷେଇବାସ ବନ୍ଦ ହଉ, ଆଗ ଏଇ କାମ ଆଜି କରିବି। ଯେତେ ଟିକେ ଲେଟ୍ ହେବ, ଲେଟ୍ ପଛେ ରୋଷେଇ ଷ୍ଟାର୍ଟ କରିବି। ଯାଉଛି ତାକୁ ଡାକିବି, ସିଏ ଆସିବ, ତାର ମୋର ମିଶିକି ବାଛିବୁ। ସିଏ ତାକୁ ଦେଖିଦେଲେ କହିବ ମୋର ସବୁ ଦରକାର, ମୋର ଜମା ଫିଙ୍ଗିନି କହିବ। ଏବେ ଯେଉଁଟାକୁ ମୁଁ କହିବି ଫିଙ୍ଗିବି ବୋଲି, ସେ କହିବ ନାଇଁ ନାଇଁ, ମୋର ଏଇଟା ରଖିଥା, ମୁଁ ଆଉ ଟିକେ ଝଡ଼ିଗଲେ ମୁଁ ପିନ୍ଧିବି ଏଇଟା କହିକି ରଖିବାକୁ କହିବ। ତାକୁ ବାଧ୍ୟ କରିକି ତାର ରିଜେକ୍ଟ କରେଇବି ସବୁ। ଆଉ ଡୁଗୁଲି, ଡୁଗୁଲି।
ଟିକେ ଟାଇଟ୍ ହେଉଛି ଏଗୁଡ଼ା, ଥାଉ।
ଫିଙ୍ଗିବି?
ହଁ।
ଏଇଟା?
ନାଇଁ।
ପିନ୍ଧିବୁନି?
ନା।
ଏଇଟା ଭଲ ଲାଗୁଛି, ପିନ୍ଧିବୁନି କାହିଁକି?
ହଉ, ରଖିଥା, ଥରେ ଖଣ୍ଡେ ଅଫିସ୍ ପିନ୍ଧିକି ପଳେଇବା।
ଏଇଟା?
ଏଇଟା ଥାଉ।
ଫିଙ୍ଗିବି?
ନାଇଁ, ଥାଉ।
ଆଉ ଏଇ ହାତ କଟା ଏଗୁଡ଼ା ଇଞ୍ଜେକ୍ସନ୍ ଦିଆହବ, ଏଇ ଭଲ ଗୁଡ଼ା କାହିଁ ପିନ୍ଧିବୁ, ବାବା ଏଇଟା କହୁଛନ୍ତି।
ନାଇଁ, ଏଇଟା ପିନ୍ଧିବି। ସେଇଟା ରଖିଥା। ରିଜେକ୍ଟ, ରିଜେକ୍ଟ, ଥାଉ ଥାଉ। ରିଜେକ୍ଟ, ରିଜେକ୍ଟ।
ହଉନି।
ହଁ, ରଖିଦେ।
ଏଇଟା?
ଥାଉ।
ଏଇଟା?
ହେରା ଆଉ କିଛି ନାହିଁ, ରିଜେକ୍ଟ କରିଦେ।
ଏଇଟା ଦିନେ କି 2 ଦିନ ପିନ୍ଧିନୁ।
ତାର ଓଢ଼ଣୀ, ପ୍ୟାଣ୍ଟ ଆଉ ନାହିଁ କିଛି।
ଏଇଟା?
ଥାଉ।
ଏଇଟା?
ହଁ, ରଖିଥା, ପିନ୍ଧି ହବ।
ଏତିକି ହେଲା ସିଲେକ୍ଟେଡ଼, ଆଉ ଇଏ ସବୁ ହେଲା ରିଜେକ୍ଟ, ଆଉ ଏତିକି ରହିଲା ଧୁଆ ହେବ। ଆଉ ଯେଉଁଗୁଡ଼ା ସବୁ ରିଜେକ୍ଟ, ଏଇଠି ସବୁ ବସ୍ତାରେ ଚଉତିକି ରଖିଦେଲି। ଏଗୁଡ଼ା ତ ବେଶୀ ଚିରା ଫଟା ନୁହେଁ, ତ ତାକୁ ହେଉନି ବୋଲି ସେ ପିନ୍ଧି ପାରୁନି, ଆଉ ଫିଙ୍ଗି ଦେବାକୁ ଲୋଭ ଲାଗୁଛି। ଆଉ ଆକୁ ନେଇକି ଦେଇ ଆସିବେ ଯେଉଁଠି ଯେଉଁମାନେ ପିନ୍ଧିବେ ଦେଖିକି, ବସ୍ତିରେ କି କାହାକୁ ଦେଇ ଆସିବେ। ଆଉ ଏସବୁ ସରିଲା ବେଳକୁ ତ ବହୁତ ଲେଟ୍ ହେଲାଣି। ତାପରେ ଗାଧୁଆ ପାଧୁଆ ସାରି ଠାକୁର ପୂଜା କରିଦେଇକି ମୁଁ ରୋଷେଇ କରିବାକୁ ଯାଇଥିଲି। ରୋଷେଇ କରିଥିଲି, ଭାତ କରିଦେଲି, ତାପରେ ବାଇଗଣ ଚଟଣି କରିଥିଲି, ଟମାଟୋ ପିଆଜ ସବୁ ଫୁଟାଫୁଟି କରିକି, ଆଉ ଝୁଡ଼ଙ୍ଗ ଭଜା, ଆଉ ରୋହି ମାଛ ଆଣିଥିଲେ, ମାଛ ବେସର କରିଥିଲି। ଆଉ ଗରମ ଗରମ ମାଛ ବେସରକୁ ଭାତ, ଆହ, ବହୁତ ବଢ଼ିଆ ଉଠି ଯାଇଥିଲା। ଆଉ ଶୀତ ଦିନ ବେଳ, ଖାଇବା ପିଇବା ସରିଲା ବେଳକୁ ତ ଲେଟ୍ ହେଲାଣି। ବାସନକୁସନ ଧୋଇ ସାରିଲା ବେଳକୁ 4ଟା 4:30 ବାଜିଗଲାଣି। ତ ଆଉ ରେଷ୍ଟ ନେବାକୁ ତ ଟାଇମ୍ ନଥିଲା। ତାପରେ ପୁଣି ଉପର ବେଳାର କାର୍ଯ୍ୟକ୍ରମ ଆରମ୍ଭ। ଆଉ ତାପରେ ଦେଖନ୍ତୁ କ'ଣ ହେଲା। ତ ମୁଁ ମହୁ କହିଥିଲି, ଆଣିଲ?
ମହୁ, ସ୍ପେଶାଲ ମହୁ ଆଣିଛି, ମହୁ ମେଡ୍ ପ୍ଲସ୍ ମହୁ ଆଣିଛି।
ମୁଁ ଏତେ କଥା ତମକୁ କହୁନି, ମହୁ ଆଣିଲ କି, ମହୁ ଆଣିଲ କି ପଚାରୁଛି।
ପରା।
କୋଉଠି ଅଛି?
ମହୁ ମେଡ୍ ପ୍ଲସ୍।
କୋଉଠି ଅଛି?
ଦେଖ, ସେ ଔଷଧ ଜରି ସବୁ ଥାକ ଥୁଆ ହେଇଛି, ତା ଭିତରେ ମହୁଟି ଅଛି।
ହଉ, ଏଇଠି ଅଛି। ମୁଁ ନ ଦେଖିକି ତାଙ୍କୁ ପଚାରୁଛି। ଏଥିରେ କାଢ଼ିକି ରଖିଦେବି, ତାର ସେ ନେଇକି ଖାଇବ। ଆଉ ଏଇ ବଡ଼ ଡବାଟା ରହିବ, ପୂଜା ହେବ। ଆଉ ବଢ଼ିଆ ମହୁ। ଏଇଟା ରହିଲା, ଠାକୁର ପୂଜା ହେବ, ଘରେ ରଖିଦେବି। ଆଉ ଏଇଟାକୁ ଖିଆପିଆ ହେବ, ସେ ଝିଅ ଖାଉଛି, ଖାଇବ। ରାତିରେ ରୁଟି ସହିତ କରିଥିଲି ଭଜା। ଶିମ୍ବ, ମୂଳା, ଝୁଡ଼ଙ୍ଗ, ଫୁଲକୋବି, ଆଳୁ, ବିଟ୍, ଗାଜର ସବୁ ପକେଇକି ଗୋଟେ ମିକ୍ସ ଭଜା କରିଦେଇଛି। ବାବାଇକି ଏଇଟା ଭାରି ପସନ୍ଦ। ଏଠି ବାବାଇ କ'ଣ କରୁଛନ୍ତି ଦେଖନ୍ତୁ, ମଶାମାନଙ୍କ ସହିତ କ୍ରିକେଟ ଖେଳିବା ଆରମ୍ଭ ହୋଇଯାଇଛି। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।